ନମସ୍କାର ବନ୍ଧୁଗଣ, କାଲି ବହୁ ପ୍ରତୀକ୍ଷିତ ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ଏଇ ଯେଉଁ ପୁରା ସାମଗ୍ରିକ ଭୋଟ ଗ୍ରହଣର ଅନେକ ଗୁଡ଼ିଏ ଦିଗ ବିଭିନ୍ନ ଗଣମାଧ୍ୟମ, ଟେଲିଭିଜନ ଚ୍ୟାନେଲ, ସୋସିଆଲ ମିଡ଼ିଆ ବା ଯେଉଁମାନେ ନିରପେକ୍ଷ ସାମ୍ବାଦିକତାରେ ବିଶ୍ୱାସ କରୁଛନ୍ତି, ସେମାନେ ନିଜ ନିଜ ଭ୍ୟୁ ପଏଣ୍ଟକୁ ଆପଣଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରିଛନ୍ତି ବା ସଂକ୍ଷେପରେ ସେମାନେ ବି ଉଦ୍ୟମ କରିଛନ୍ତି ଜାଣିବା ପାଇଁ, ପଲ୍ସ ମାପିବା ପାଇଁ ଯେ ନୂଆପଡ଼ାର ରାଜନୈତିକ ଚିତ୍ର କ'ଣ ରହିଛି, ନୂଆପଡ଼ାର ପ୍ରାର୍ଥୀମାନେ ଯେଉଁମାନେ ଲୋକଙ୍କ ପାଖକୁ ଯାଉଛନ୍ତି, ତିନି ଦଳର ଯେହେତୁ ପ୍ରମୁଖ ତିନି ଦଳର ପ୍ରାର୍ଥୀଙ୍କୁ ନେଇକି କଳ୍ପନା ଜଳ୍ପନା ଚାଲିଛି ଆଉ ସମସ୍ତେ କହୁଛନ୍ତି ଯେ ସମସ୍ତଙ୍କ ପୋଜିସନ୍ ଭଲ ଅଛି, ସ୍ଥିତି ଭଲ ଅଛି ଲଢ଼ିବା ପାଇଁକି, ସମସ୍ତେ ଏକାଠି କରିଦେଇଛନ୍ତି ସମଗ୍ର ଯେଉଁ ସମୀକରଣକୁ। ତେଣୁ ଭୋଟ ପୂର୍ବରୁ ଯେଉଁ ସବୁ ଆକଳନ ହୁଏ ଯେ କିଏ ଆଗରେ ଅଛି, କିଏ ଭଲ ମାଇଲେଜ ନେଉଛି, କାହାର ପ୍ରଚାର ପ୍ରଭାବ ପକାଉଛି ଲୋକଙ୍କ ଉପରେ, ନୂଆପଡ଼ା ନିର୍ବାଚନରେ ଏଥର ପଲ୍ସ ମାପିବା ପାଇଁକି ଟିକେ ଅନେକ ଯେଉଁ ବଡ଼ ବଡ଼ ପଣ୍ଡିତ ରହିଛନ୍ତି, ରାଜନୈତିକ ପଣ୍ଡିତ, ରାଜନୈତିକ ବିଶ୍ଳେଷକ, ବରିଷ୍ଠ ସାମ୍ବାଦିକ, ସେମାନେ ଖୋଲା ଖୋଲି, କାରଣ ଅତୀତରେ ଅନେକ ଏମିତି ବା ଅନୁମାନିକ ଭୁଲ ପ୍ରମାଣିତ ହେବା ଫଳରେ ସେମାନେ ଏଥର ଖୋଲାଖୋଲି କିଏ ଜିତୁଛି କହିପାରୁନାହାନ୍ତି। କାରଣ ଯଦିଓ ସେମାନେ ମନ ଭିତରେ ନିଜର ଆକଳନ ରଖୁଛନ୍ତି, କିନ୍ତୁ ପ୍ରକାଶ କରିବା ପାଇଁକି ସାହସ ରଖୁନାହାନ୍ତି। ଆପଣ ଦେଖୁଥିବେ, ଅଧିକାଂଶ ମିଡ଼ିଆ ଦେଖନ୍ତୁ, ଅଧିକାଂଶ ବାଇଟ୍ ଦେଖନ୍ତୁ, କୌଣସି ବି ସାମ୍ବାଦିକ ଖୋଲିକି କହୁନାହାନ୍ତି ଯେ କିଏ ଜିତିବାକୁ ଯାଉଛି ବୋଲି। ହଁ, ଯେଉଁମାନେ ନିର୍ଦ୍ଦିଷ୍ଟ ଦଳଭୁକ୍ତ ସାମ୍ବାଦିକ, ସେମାନେ ନିଶ୍ଚିନ୍ତ ଭାବରେ ନିଜ ପାର୍ଟି ଲାଇନ୍ କି ନିଜ ଭିଜନ ଲାଇନ୍କୁ ଆଗକୁ ଆଣୁଛନ୍ତି ଆଉ ସେମାନେ କହିବେ ଯେ କେଉଁ ଦଳ ଆଗରେ ଅଛି ବୋଲି। କିନ୍ତୁ ଜିତିଯିବେ ବୋଲି ଗ୍ୟାରେଣ୍ଟି ସହିତ କୌଣସି ଦଳ ବର୍ତ୍ତମାନ ସୁଦ୍ଧା ବି କହିପାରୁନାହାନ୍ତି। କ'ଣ ପାଇଁ କି ନୂଆପଡ଼ାବାସୀଙ୍କର ପଲ୍ସ ମାପିବା ପାଇଁକି ସଫଳତା ସମସ୍ତଙ୍କୁ ସଠିକ ବାଟରେ ମିଳିନି। ତାର ଅନେକ ଗୁଡ଼ିଏ କାରଣ ରହିଛି। କାରଣ ରହୁଛି ଯେ ଯଦି ଆମେ ଦେଖିବା ନୂଆପଡ଼ାର ଭୌଗୋଳିକ ପରିସୀମା, ନୂଆପଡ଼ାର ଲୋକାଲ ଇସ୍ୟୁ, ନୂଆପଡ଼ାର ବାସିନ୍ଦା ଆଉ ନୂଆପଡ଼ାର ଭୋଟର। ନୂଆପଡ଼ାର ଭୋଟର ଯଦି ଆମେ ଗୋଟେ ମୋଟାମୋଟି ଦେଖିବା, ନୂଆପଡ଼ାରେ ପାଖାପାଖି 90,000 ଭୋଟର ଅଛନ୍ତି ଆଦିବାସୀ। ଆଉ ଆଦିବାସୀ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି ଆଦିବାସୀ ଭୋଟ ନୂଆପଡ଼ା ନିର୍ବାଚନରେ। ଅତୀତ ଦିନମାନଙ୍କରେ ଏଇ ଆଦିବାସୀ ଟ୍ରାଇବାଲ ଭୋଟ କଂଗ୍ରେସର ଥିଲା, ତାପରେ ବେସ୍ ଭାଙ୍ଗିକି ବିଜେଡ଼ି ଆଡ଼କୁ ଢଳିଥିଲା। ଧୀରେ ଧୀରେ ଏଇ ଯେଉଁ ଆଦିବାସୀଙ୍କ ଟ୍ରେଣ୍ଡ ବିଜେପି ଆଡ଼କୁ ମଧ୍ୟ ଢଳୁଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଏଇ 90,000 ଭୋଟରୁ କିଏ କେତେ ପାଇବ ବା କାହାର କେତେ ପକେଟ ଭୋଟ ଅଛି ପାଇବ କଳନା କରିବା ସମ୍ଭବପର ନୁହେଁ। ତେଣୁ ଏବେ ଦ୍ୱିତୀୟ ଜିନିଷକୁ ଆସିବା ଯେ 38,000 ବା ଯେଉଁ ତପସିଲିଭୁକ୍ତ ଜାତି ର ସିଡ୍ୟୁଲ୍ କାଷ୍ଟ ଯେଉଁମାନେ, ସେମାନଙ୍କର 38,000 ପାଖାପାଖି ଭୋଟ ଅଛି ନୂଆପଡ଼ାରେ। ତେଣୁ ମୋଟାମୋଟି ଯଦି ଆଉ ଅନ୍ୟାନ୍ୟ ଦେଖାଯିବ ତାହେଲେ 1,25,000, ଏମିତି ମିଶିକି ପାଖାପାଖି 2,53,000 ଭୋଟର ହେଉଛନ୍ତି ନୂଆପଡ଼ା ନିର୍ବାଚନ ମଣ୍ଡଳୀର। ଏବେ ଆସିବା ପ୍ରାର୍ଥୀମାନଙ୍କ ଉପରକୁ। ପ୍ରାର୍ଥୀ ଏଠି କାହାର ଲଢ଼େଇ ହେଉଛି? ଏଠି ଲଢ଼େଇ ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ କରିବାକୁ ଚାହୁଁଥିଲା, ସିଏ ବିଜେପି ବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି, ରାଜୁ ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ବିଳମ୍ବରେ ବିଜୁ ଜନତା ଦଳ ସ୍ନେହାଙ୍ଗିନୀକୁ ଆଣିକି ପ୍ରାର୍ଥୀ କଲା, ଅତାବିରାର ପରାଜିତ ପ୍ରାର୍ଥୀ। ଗତଥର ଅତାବିରା, ବରଗଡ଼ର ଅତାବିରାରୁ ସେ ଲଢ଼ିକି ହାରି ଯାଇଥିଲେ, ପୂର୍ବତନ ମନ୍ତ୍ରୀ, ମହିଳା ଚେହେରା। ତାପରେ କଂଗ୍ରେସର ଚେହେରା ହେଉଛନ୍ତି ଘାସିରାମ ମାଝୀ। ଘାସିରାମଙ୍କର ମାନେ ଯଦି ସ୍ପେସିଫିକେସନ କରାଯାଏ, ଘାସିରାମ ନୂଆପଡ଼ା ଜିଲ୍ଲାର ନେତା, ପୁରୁଣା କଂଗ୍ରେସ ନେତା, ଜିଲ୍ଲା ସଭାପତି ରହିସାରିଛନ୍ତି, ବ୍ଲକ ଚେୟାରମ୍ୟାନ ବି ରହିସାରିଛନ୍ତି। ଗତ ଥରକ ନିର୍ବାଚନରେ କଂଗ୍ରେସ ତାକୁ ଟିକେଟ ଦେଇନଥିଲା, ସେ ଇଣ୍ଡିପେଣ୍ଡେଣ୍ଟ ଲଢ଼ୁଥିଲେ ଆଉ ଦ୍ୱିତୀୟ ସ୍ଥାନରେ ଥିଲେ। ଏଇଟା ହେଉଛି ଗୋଟେ ପଜିଟିଭ ପଏଣ୍ଟ ଯେ ଦ୍ୱିତୀୟ ସ୍ଥାନରେ ଥିଲେ। ଏଠି କିନ୍ତୁ ଯେତେବେଳେ ବର୍ଚସ୍ୱର ଲଢ଼େଇ ହେଉଛି, ଆପଣ କ୍ୟାଣ୍ଡିଡେଟକୁ ଛାଡ଼ି ଦିଅନ୍ତୁ, କାହାକୁ ଦେଖୁଛନ୍ତି? ବିଜେଡି ତରଫରୁ ସମ୍ମାନ କୁହାଯାଉଛି ନବୀନ ପଟ୍ଟନାୟକଙ୍କ ସମ୍ମାନ, କଂଗ୍ରେସ ତରଫରୁ ଭକ୍ତ ଦାସଙ୍କ ସମ୍ମାନ। କିନ୍ତୁ ଏଠି ସମ୍ମାନ ଯେତେବେଳେ ବିଜେପି ପାଇଁ ଆସୁଛି, ବିଜେପିର ଚେହେରା ଏଠି ଜୟ ଢୋଲକିଆକୁ ସମ୍ମାନ କରାଯାଉନି, ଏଠି ମେଜରମେଣ୍ଟ କରାଯାଉଛି ଯେ ଷ୍ଟେଟ୍ ଲିଡର କିଏ। ତେଣୁ ଏଠି ସମ୍ମାନ ସରକାର ଆସୁଛି, ଏଠି ମୋହନ ମାଝୀ ଏକୁଟିଆ ଆସୁନାହାନ୍ତି ଚିତ୍ରକୁ, ଏଠି ଟୋଟାଲ ସରକାରର ସମ୍ମାନ କଥା ଆସୁଛି। ସେ କଥା ଆମେ ପରେ ଆଲୋଚନା କରିବା, କାରଣ ଭାରତୀୟ ଜନତା ପାର୍ଟିରେ ସେ ଯେଉଁ ଚେହେରା ଗୁଡ଼ିକ, ସେ ଚେହେରା ଗୁଡ଼ିକ କୋଉଭଳି ଭାବରେ ଯେମିତି ଆମେ ଦେଖିବା, ଯଦି ଗୋଟେ କ୍ରୋନୋଲୋଜିକାଲ ଦେଖିବା, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଆଉ ନେତୃତ୍ୱର ଚେହେରା ମୁଁ ଏଠି ଯୋଡ଼ିବାକୁ କେବଳ ଚାହୁଁଛି ଆପଣମାନଙ୍କ ସହିତ। ଗୋଟେ ସମୟ ଥିଲା ହରେକୃଷ୍ଣ ମହତାବକୁ ନିର୍ବାଚନୀ ଚେହେରା ଗଣାଯାଉଥିଲା ସାରା ରାଜ୍ୟରେ। ଗୋଟେ ସମୟ ଥିଲା ନନ୍ଦିନୀ ଶତପଥୀଙ୍କୁ ମଧ୍ୟ ଗଣାଯାଉଥିଲା ରାଜ୍ୟସ୍ତରୀୟ ଚେହେରା ହିସାବରେ, ବା ଯିଏ ପୋଷ୍ଟର ବୟ ଥିଲେ ବା ପୋଷ୍ଟର ଫିଗର ଥିଲେ ଦଳର। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ମଧ୍ୟ ପୋଷ୍ଟର ଭାବରେ ଗଣାଯାଉଥିଲା। ତାପରେ ବିଜୁ ପଟ୍ଟନାୟକ ଆସିଲେ, ତାପରେ ନବୀନ ପଟ୍ଟନାୟକ ଆସିଲେ। ନବୀନ ପଟ୍ଟନାୟକଙ୍କ ପରେ ଯଦି ଆମେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା, ମୋହନ ମାଝୀ କ'ଣ ଭାରତୀୟ ଜନତା ପାର୍ଟିର ପୋଷ୍ଟର କି? ନା ନା, ମୋହନ ମାଝୀ ସରକାରର ମୁଖିଆ ହେଇପାରନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଚେହେରା ନୁହନ୍ତି। ଏଟା ସତ୍ୟ, ଏଟା ଏଥିରେ କିଛି ମାନେ ଅବିଶ୍ୱାସ କରିବାର ନାହିଁ କି ଏହା କିଛି କିମ୍ଭୂତ କିମ୍ବାକାର ପ୍ରସଙ୍ଗ ନୁହେଁ। କାରଣ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରାଯିବା ଯେଉଁଭଳି ଭାବରେ କୁହନ୍ତି ଯେ ଗୋଟେ ସୁଯୋଗ ତାଙ୍କ ପାଇଁ କି ଆସିଲା, ବା ସେ ଜଣେ ଆଦିବାସୀ ନେତା ସେଇ ଟର୍ମରେ ସିଏ ପାଇଲେ। ମୁଁ ଏଇଥିପାଇଁ କଂଗ୍ରେସର ଯୋଡ଼ୁଛି ଯେ ହେମାନନ୍ଦ ବିଶ୍ୱାଳଙ୍କ କଥା କୁହାଯାଉ କି ଗିରିଧର ଗମାଙ୍ଗଙ୍କ କଥା କୁହାଯାଉ, ସେମାନେ ବି ପୋଷ୍ଟର ହେଇପାରିନଥିଲେ କଂଗ୍ରେସର। ସେମାନେ ବି କଂଗ୍ରେସର ପୋଷ୍ଟର ହେଇପାରିନଥିଲେ ଯେତେବେଳେ କଂଗ୍ରେସର ସରକାର ଥିଲା ବା ସେମାନେ ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ସେଇ ହିସାବରେ ମୋହନ ମାଝୀଙ୍କୁ ଭାରତୀୟ ଜନତା ପାର୍ଟିର ରାଜ୍ୟର ପୋଷ୍ଟର ବୟ ବୋଲି କୁହାଯାଇପାରିବ ନାହିଁ। ସିଏ ସରକାରର ମୁଖିଆ ହେଇଥାଇପାରନ୍ତି, କିନ୍ତୁ ଏଠି ଯେତେବେଳେ ପୋଷ୍ଟର କଥା ଆସୁଛି, ଆମେ ସାମଗ୍ରିକ ଭାବରେ ନୂଆପଡ଼ାରେ ଦେଖୁଛେ ସରକାରର ସମ୍ମାନର ପ୍ରଶ୍ନ। କିନ୍ତୁ ଏଥିରେ ବିଜେଡି କଥା ଚିନ୍ତା କରାଯାଉଛି, ଆମେ ଦେଖୁଛେ ନବୀନ ପଟ୍ଟନାୟକର ସମ୍ମାନ। ଏଠି ବିଜେଡି ଆସୁନି, ଏଠି ନବୀନ ପଟ୍ଟନାୟକର ସମ୍ମାନ କଥା ଆସୁଛି। କଂଗ୍ରେସ ପାଇଁ ଭକ୍ତ ଦାସଙ୍କ ସମ୍ମାନ କଥା ଆସୁଛି, କାରଣ ଭକ୍ତ ଦାସଙ୍କର ଜିଲ୍ଲା ହେଉଛି କଳାହାଣ୍ଡି। ଭକ୍ତ ଦାସ ଗତଥରକ ନିଜେ ନର୍ଲାରୁ ହାରି ଯାଇଛନ୍ତି, ତାଙ୍କ ପୁଅ ଭବାନୀପାଟଣାରୁ ସାଗର ବିଧାୟକ ଅଛନ୍ତି। ତେଣୁ କଳାହାଣ୍ଡିରୁ ପୂର୍ବତନ ସାଂସଦ ନିଜେ ଭକ୍ତ ଦାସ। କଳାହାଣ୍ଡି ଜିଲ୍ଲାର ଆଦିବାସୀ ସଂଘର୍ଷ କୁହାଯାଉ ବା ବିଭିନ୍ନ ପ୍ରସଙ୍ଗକୁ ନେଇକି ଆନ୍ଦୋଳନ କରାଯିବା କଥା କୁହାଯାଉ, ଅତୀତରେ ଭକ୍ତ ବାବୁ ଆଉ କଳାହାଣ୍ଡିର ସମ୍ପର୍କ କ୍ଷୀର ଆଉ ନୀର ଯେଉଁ ସମ୍ପର୍କ ଯେପରି କୁହାଯାଏ ସେଇଭଳିଆ ସମ୍ପର୍କ। ସିଏ ନିଜେ କଳାହାଣ୍ଡିଆ ନେତା ବୋଲି ପରିଚିତ। ତେଣୁ ନୂଆପଡ଼ା ଅବିଭକ୍ତ କଳାହାଣ୍ଡିର ଗୋଟେ ଅଂଶ। ତେଣୁ ସେଇଠି ହିଁ ପ୍ରସଙ୍ଗ ଆସୁଛି, ତିନି ପ୍ରାର୍ଥୀଙ୍କ ତରଫରୁ ଅନ୍ୟମାନେ ଯିଏ ପ୍ରଚାରକୁ କ୍ୟାମ୍ପେନ୍କୁ ମଙ୍ଗ ସମ୍ଭାଳିଛନ୍ତି ତାଙ୍କ ସମ୍ମାନର ପ୍ରଶ୍ନ ଆସୁଛି। ତେଣୁ ଯେତେବେଳେ ପ୍ରସଙ୍ଗ ନୂଆପଡ଼ାରେ ଅନେକ ରହିଛି, ଯେଉଁ ପ୍ରସଙ୍ଗ ଗୁଡ଼ିକ ମୂଳତଃ ରାଜନୀତିକ ପ୍ରସଙ୍ଗକୁ ଛାଡ଼ିଦେଲେ ଅନେକ ଗୁଡ଼ିଏ ବିକାଶମୂଳକ ପ୍ରସଙ୍ଗ ରହିଛି। ଯେ ଯଦି କମ୍ୟୁନିକେସନର କଥା କୁହାଯାଇପାରେ, ଦାଦାନ ବା ସେଠି ନିଯୁକ୍ତି ଶିଳ୍ପ ନାହିଁ, ନିଯୁକ୍ତିର କଥା କୁହାଯାଇପାରେ। ଗରିବ ରାଜ୍ୟଟିଏ, ଗରିବ ଜିଲ୍ଲାଟିଏ ଗୋଟେ ଅଲଗା ରାଜ୍ୟକୁ ଛତିଶଗଡ଼କୁ ଲାଗିଛି, ତେଣୁ ସେଠି ହିନ୍ଦୀ ଭାଷାଭାଷୀଙ୍କ ସଂଖ୍ୟା ଅଧିକ। ଓଡ଼ିଆ ଲୋକେ ବୁଝୁଥିଲେ ବି କିନ୍ତୁ ଓଡ଼ିଆ ଲୋକମାନେ ସେଠି ସାଧାରଣତଃ ଯେଉଁମାନେ ଦରିଦ୍ର ବା ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ଯେଉଁମାନେ ଦୈନିକ ଲେବର ବା ଶ୍ରମ ଛଡ଼ା ଆଉ କିଛି ବିକଳ୍ପ ନାହିଁ, ଯେଉଁ ପ୍ରତିଷ୍ଠାନ ଗୁଡ଼ିକ ରହିଛି ସେ ପ୍ରତିଷ୍ଠାନ ଗୁଡ଼ିକ ଅଣ ଓଡ଼ିଆ ସଂସ୍ଥା ଗୁଡ଼ିକର ବା ମାରୱାଡ଼ି ସମ୍ପ୍ରଦାୟ ଲୋକଙ୍କର, ସେମାନେ ବେପାର ବାଣିଜ୍ୟ କରୁଛନ୍ତି, ଧନୀ ଲୋକ ହୋଇଛନ୍ତି। ସେମାନଙ୍କ ପାଖରେ ଓଡ଼ିଆ ଲୋକମାନେ ଡେଲି ଲେବରର ହିସାବରେ କାମ କରୁଛନ୍ତି। ଯେଉଁମାନଙ୍କ ପାଖରେ ପେଟ ପାଟଣା ପାଇଁ ସୁଯୋଗ ନାହିଁ, ସେମାନେ ଦାଦନ ଖଟିବାକୁ କିଏ କେରଳ ଯାଉଛି, କିଏ ଆନ୍ଧ୍ର ଯାଉଛି, କିଏ ତାମିଲନାଡ଼ୁ ଯାଉଛି, କିଏ ତେଲେଙ୍ଗାନା ଯାଉଛି। ତେଣୁ ନୂଆପଡ଼ା ପାଇଁକି ପ୍ରୋଜେକ୍ଟ ଅତୀତରେ ମଧ୍ୟ ବହୁତ ପ୍ରୋଜେକ୍ଟ ଘୋଷଣା କରାଯାଇଥିଲା। ନବୀନ ପଟ୍ଟନାୟକ ମଧ୍ୟ ନିଜ ସମୟରେ ଗୁଡ଼ାଏ ପ୍ରୋଜେକ୍ଟ କରିଥିଲେ। କିନ୍ତୁ ଜିନିଷ ବର୍ତ୍ତମାନ ମୋହନ ସରକାର ମଧ୍ୟ ନିର୍ବାଚନକୁ ଆଖି ଆଗରେ ରଖି ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଘୋଷଣା କରିଛନ୍ତି। ତା ସତ୍ତ୍ୱେ ବି ନୂଆପଡ଼ା ଲୋକଙ୍କର ଆର୍ଥିକ ଯେଉଁ ରୂପରେଖ ଅଛି ବଦଳିଛି କି? ବଦଳିନି। କ'ଣ ପାଇଁ ବଦଳି ପାରୁନି? ଇଚ୍ଛା ଶକ୍ତିର ଅଭାବ। କାହାର ଇଚ୍ଛା ଶକ୍ତିର ଅଭାବ ଆପଣ ପଚାରିବେ? ନିଶ୍ଚିତ ଭାବରେ ଯେଉଁମାନେ ପ୍ରତିନିଧି ରହିଛନ୍ତି, ଯେଉଁମାନେ ରାଜନୈତିକ ଲିଡ୍ କରୁଛନ୍ତି ଡିଷ୍ଟ୍ରିକ୍ଟରେ, ସେମାନଙ୍କର ଆନ୍ତରିକତାର ଅଭାବ ରହିଛି। ଯଦି ଆମେ ଆଖପାଖ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ହେଉଛି 71 ନମ୍ବର ନିର୍ବାଚନ ମଣ୍ଡଳୀ, ନୂଆପଡ଼ାକୁ ଲାଗିଛି ପଦମପୁର, ପଦମପୁରର ବିଧାୟିକା ହେଉଛନ୍ତି ବିଜେଡି। ଖରିଆର ରୋଡ ହେଉଛି 72 ନମ୍ବର ହେଉଛି ଖରିଆର। ତେଣୁ ନୂଆପଡ଼ା ଖରିଆର ଯେଉଁ ପାଖାପାଖି ଲାଗିକି ରହିଛି, ଖରିଆରର ବିଧାୟକ ହେଉଛନ୍ତି ମଧ୍ୟ ବିଜେଡିର। କିନ୍ତୁ ତାକୁ ଆଉ ଯୋଡ଼ିଏ ନିର୍ବାଚନ ମଣ୍ଡଳୀ ମଧ୍ୟ ଲାଗିଛି, କଣ୍ଟାବାଞ୍ଜି ଆଉ ପାଟନାଗଡ଼, ସେଠି ଅଛନ୍ତି ବିଜେପି ବିଧାୟକ। ତେଣୁ ଯଦି ରାଜନୈତିକ ମାନଚିତ୍ରର ଦେଖିବା, ସେଠି ବିଜେପିର ବି ପ୍ରଭାବ ରହୁଛି, ବିଜେଡିର ମଧ୍ୟ ପ୍ରଭାବ ଅଛି। ତେଣୁ ଲଢ଼େଇ ତ୍ରିକୋଣୀୟ ଏଇଥିପାଇଁ ହେଲା, ଯେତେବେଳେ ମାଟିର ପୁଅର ସ୍ଲୋଗାନ ଦେଇକି ଘାସିରାମ ଆଦିବାସୀଙ୍କ ସମର୍ଥନ ପାଇକି 50,000 ଭୋଟ ଗତ ଥରକ ପାଇଥିଲେ। ତେଣୁ କଂଗ୍ରେସ ଗୋଟେ ମେଜର ଫୋର୍ସ ସେଠି ଅଛି ବୋଲି କିଏ ତାକୁ ଅଣ୍ଡର ଏଷ୍ଟିମେଟ୍ କରିବା ପାଇଁକି ସମ୍ଭାବନାକୁ ଏଡ଼େଇ ପାରୁନାହାନ୍ତି। ତେଣୁ କଂଗ୍ରେସ କେତେ ଭୋଟ ସେଇ ସମୀକରଣରେ ବର୍ତ୍ତମାନ ଘାସିରାମ ବାବୁ 50,000 ଭୋଟ ପାଇବେ ନ ପାଇବେ ଭିନ୍ନ କଥା, କିନ୍ତୁ ସେଇ ଯୋଉ ତାଙ୍କର ଯୋଉ ଗତ ଥରର ଭୋଟକୁ ନେଇକି କଂଗ୍ରେସକୁ ରେସ୍ରୁ ବାହାର କରାଯାଇ ପାରୁନାହିଁ। ସେଇଥିପାଇଁ ଅଧିକାଂଶ ସାମ୍ବାଦିକ, ଅଧିକାଂଶ ଯେଉଁମାନେ ପୋଲ ପଣ୍ଡିତ ବୋଲି କୁହାଯାଇପାରେ, ସେମାନେ ନୂଆପଡ଼ାର ପାଣିପାଗ, ରାଜନୀତି, ଅର୍ଥନୀତି ସବୁ ପାଖରୁ ଅବଜର୍ଭ କରିଥିଲେ ମଧ୍ୟ ସଠିକ ତଥ୍ୟ ବା ସଠିକ ଜିନିଷ କହିଲା ବେଳକୁ ସେମାନେ ଝୁଣ୍ଟୁଛନ୍ତି ବା କହିବା ପାଇଁ ଚାହୁଁନାହାନ୍ତି। ଆଉ ଗୋଟିଏ ଜିନିଷ ମାର୍କ କରିବେ, ଅଧିକାଂଶ ସାମ୍ବାଦିକ ଗୋଳେଇକି ବା ଯେଉଁମାନେ ନୂଆପଡ଼ା ଫେରୁଛନ୍ତି, ଗୋଟେ ବିଜେଡି ପ୍ରତି ତାଙ୍କର ଯେଉଁ ଅହେତୁକ ମୋହ, ସେ ମୋହଟା ଏବେ ବି ରହିଛି, ଯାହାଫଳରେ ସତ୍ୟ ସେମାନଙ୍କୁ ଦେଖାଯାଉଥିଲେ ବି ସେମାନେ କହିବା ପାଇଁ ଚାହୁଁନାହାନ୍ତି। ବିଜେଡି ପ୍ରତି ଯେଉଁ 24 ବର୍ଷ ଶାସନରେ ସେମାନଙ୍କର ଯେଉଁ ମୋହଟା ରହିଛି ବିଜୁ ଜନତା ଦଳ ପ୍ରତି, ସେଇ ମୋହଟା ଏପର୍ଯ୍ୟନ୍ତ କାୟମ ରହିଛି, ଯାହାଫଳରେ ଅନେକ ବରିଷ୍ଠ ସାମ୍ବାଦିକ ଘଟଣାସ୍ଥଳକୁ ଯାଇଥିଲେ, ନୂଆପଡ଼ା ବୁଲିଥିଲେ, ତା ସତ୍ତ୍ୱେ ବି ସଠିକ ପାଣିପାଗ ଆକଳନ କରିଥିଲେ ବି କହିବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି। କିନ୍ତୁ ଯଦି ଆମେ ଦେଖିବା, ଯଦି ରାଜନୈତିକ ଚିତ୍ର ବର୍ତ୍ତମାନ କ୍ଷେତ୍ରରେ ଯେହେତୁ ସରକାର ବିଜେପିର ଅଛି, ଗୋଟେ ଇନ୍ ଫ୍ଲୋ ଯେଉଁ ରହିବା କଥା ଲୋକଙ୍କର ଯେ ସରକାରୀ ଦଳରେ ବିଧାୟକ ଗଲେ ନୂଆପଡ଼ାର ବିକାଶ ହେବ, ଏଇଟା ଗୋଟେ ଇଣ୍ଟରନାଲ ଫ୍ୟାକ୍ଟର ପଜିଟିଭଲି କାମ କରୁଛି ବିଜେପି ପାଇଁକି, ଅତୀତରେ ବିଜେଡି ପାଇଁକି କାମ କରୁଥିଲା। ଦ୍ୱିତୀୟ ପ୍ଲସ୍ ପଏଣ୍ଟଟି ରହୁଛି ବିଜେପି ପାଇଁକି ଯେ ରାଜୁ ଭାଇ ଢୋଲକିଆଙ୍କର ସ୍ଥାନୀୟ ଅଞ୍ଚଳ ଯଦି କୁହାଯାଏ, ଯେଉଁ ନିର୍ବାଚନ ମଣ୍ଡଳୀର ସବୁ ବର୍ଗର ଲୋକଙ୍କ ପ୍ରତି ଗୋଟେ ଭଲ ପାଇବା, ଗୋଟେ ବଣ୍ଡ ଥିଲା। ତେଣୁ ତାଙ୍କ ମୃତ୍ୟୁ ପରେ ସହାନୁଭୂତି ନୁହେଁ, it's a respect, it's a ମାନେ ଗୋଟେ ପରିବାର ପ୍ରତି ଗୋଟେ ଭଲ ପାଇବା। କେହି ରାଜୁ ଭାଇ ଢୋଲକିଆଙ୍କ ବିରୁଦ୍ଧରେ ବି କହୁନାହାନ୍ତି, ସମସ୍ତେ କହୁଛନ୍ତି ଯେ ସେ ଆସନ୍ତି, ମିଶନ୍ତି, ସାହାଯ୍ୟ କରନ୍ତି। ତେଣୁ ଏଇ ଜିନିଷଟା ଗୋଟେ ଫ୍ୟାକ୍ଟର ଭାବରେ କାମ କରୁଛି। ଏଇଟା ହେଉଛି ପଏଣ୍ଟ ନମ୍ବର 2, ପଜିଟିଭ ପଏଣ୍ଟ ହିସାବରେ କାମ କରୁଛି। ତା ଛଡ଼ା ଯେହେତୁ ସରକାରୀ ଦଳରେ ରହିଛନ୍ତି ଯେଉଁମାନେ, ସରକାରୀ ତନ୍ତ୍ର ରହିବ, ଡେଫିନେଟଲି ଏଇଟା ପଏଣ୍ଟ ନମ୍ବର 3। ତେଣୁ ଏଇଟା ଗୋଟେ ଏଜ୍ ଦଉଛି କାହାକୁ? ଭାରତୀୟ ଜନତା ପାର୍ଟିକୁ। ବିଜେଡି ଯିଏ ରେସ୍ରେ ଯିଏ ଆକଳନ କରାଯାଉଥିଲା ଯେ ରାଜୁ ଭାଇ ଢୋଲାକିଆ ଚାଲିଗଲା ପରିଗଲା, ମାନେ ତାଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଯେତେବେଳେ ବିଜେପିକୁ ପଳେଇଗଲେ ଜୟ ଢୋଲକିଆ, ତେଣୁ ଜୟ ଢୋଲକିଆଙ୍କର ସହିତ ପୁରା ଭୋଟ ବ୍ୟାଙ୍କଟା ଚାଲିଯାଇଛି ବିଜେଡିର। ସେମିତି କିଛି ନାହିଁ। ଯଦି ରାଜୁ ଭାଇ ଢୋଲକିଆଙ୍କ ପାଖରେ 100 ଜଣ ସମର୍ଥକ ଅଛନ୍ତି ଥିଲେ, 100ରୁ 40 ଜଣ ହିଁ ଆପାତତଃ 30ରୁ 40 ଭାଗ ହିଁ ଯାଇଛନ୍ତି ବା ଯାଇପାରନ୍ତି ଜୟ ଢୋଲକିଆଙ୍କ ସହିତ। ଏବେ ବି 60% ଲୋକ ଯେଉଁମାନେ ଶଙ୍ଖ ଚିହ୍ନ, ଶଙ୍ଖ ଛାପ, ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଭରସା କରୁଛନ୍ତି ବା ବିଶ୍ୱାସ କରୁଛନ୍ତି ଯେ ନୂଆପଡ଼ାରେ ଅଛନ୍ତି। ତେଣୁ ସେଇ ଯେଉଁ 30%ରୁ ଭାଙ୍ଗିକି ଆଉ କେତେ ଆଣିପାରୁଛି ନିଜ ଆଡ଼କୁ, ସେଇଟା ହେଉଛି ବିଜେଡିର ରଣନୀତିର ଗୋଟେ ମାନେ ଅଂଶ ବିଶେଷ। ବାକି ରହିଲା ଯଦି ଆମେ କଂଗ୍ରେସ ପ୍ରାର୍ଥୀଙ୍କ ଆଡ଼ିକୁ ବିଚାର କରିବା, କଂଗ୍ରେସର ପ୍ରଚାର ବହୁତ ଭଲ ଥିଲା। ଆମେ ଯେତେବେଳେ ବି ଯାଇଥିଲୁ ନୂଆପଡ଼ା, ଆମେ ଦେଖିଲୁ ଅନେକ ଲୋକ କହୁଛନ୍ତି ଯେ କଂଗ୍ରେସ ଏଠି ବେଟର ପୋଜିସନରେ ଅଛି, କୋମନା ବ୍ଲକରେ କଂଗ୍ରେସର ସମର୍ଥନ ଅନେକ ଜାଗାରେ ଅଛି ବା ନୂଆପଡ଼ା ବ୍ଲକରେ ମଧ୍ୟ ଅନେକ ଜାଗାରେ କଂଗ୍ରେସ ପ୍ରାର୍ଥୀ ଘାସିରାମଙ୍କର ସମର୍ଥନ ବଢୁଛି। କିନ୍ତୁ ଯେତେବେଳେ ସମୟ ଧୀରେ ଧୀରେ ବିତିଲା, କଂଗ୍ରେସ ପଛକୁ ପଛ ଘୁଞ୍ଚି ଘୁଞ୍ଚି ଆସିଲା। ଏକ ତ ରହିଲା ଆଦିବାସୀ ଯେଉଁ ଏକତା ଥିଲା, ସେ ଏକତା ଭାଙ୍ଗିଯିବା, ଆଦିବାସୀଙ୍କର ଯେଉଁ ଭୋଟ ବ୍ୟାଙ୍କ ଅଛି ତା ଡିଭାଇଡେଡ୍ ହେଇଗଲା ବିଭିନ୍ନ ବର୍ଗର। ଗତ ଥରକ ଏକାଠି ସେମାନେ ସମସ୍ତେ ଘାସିରାମଙ୍କ ଫରରେ ଭୋଟ ଦେଇଥିଲେ, ଏଥର କିନ୍ତୁ ପରିସ୍ଥିତି ଭିନ୍ନ ରହିଛି। ତେଣୁ ସେ ଭୋଟ ବ୍ୟାଙ୍କରୁ ଘାସିରାମ ଯେ ସବୁତକ 100% ପାଇବେ ସେଥିରେ ସ୍ଥିରୀକୃତ ନାହିଁ। ଦ୍ୱିତୀୟ ପଏଣ୍ଟଟି ହେଲା ଯେ ଘାସିରାମଙ୍କ ପାଇଁକି ଗୋଟେ ମୁଖ୍ୟ ବାଧକ ହେଉଛି ଅର୍ଥ। ଅର୍ଥ କ'ଣ ପାଇଁ ବାଧକ? କଂଗ୍ରେସ ଯେଉଁ ପରିସ୍ଥିତିରେ ନିର୍ବାଚନ ପରିଚାଳନା କରୁଛି ତା ଦେହରେ ଗୋଟେ ମେଜର ଫ୍ୟାକ୍ଟର ଯଦି ଅବଜର୍ଭ କରାଯାଏ, ନା ପୋଷ୍ଟର ଅଛି ବେଶୀ, ନା ବ୍ୟାନର ଅଛି, ନା ଗାଡ଼ି ବୁଲୁଛି, ନିର୍ଦ୍ଦିଷ୍ଟ କେବଳ ଭକ୍ତ ଦାସ ଆଣ୍ଡ କୋ ସେଇମାନେ ନିର୍ବାଚନ ପରିଚାଳନା କରୁଛନ୍ତି। ତେଣୁ କ୍ୟାମ୍ପେନରେ ଅର୍ଥ ଦରକାର, ଗାଡ଼ି ବୁଲିବା ଦରକାର, ମୋଟରସାଇକେଲ ରାଲି ହେବା ଦରକାର, ଏସବୁ ଦିହରେ କଂଗ୍ରେସ ଟିକେ ପଛେଇ ଯାଇଛି। ତେଣୁ ସେଇ ଫ୍ୟାକ୍ଟରରେ ଧୀରେ ଧୀରେ କଂଗ୍ରେସର ଭୋଟ ଯେଉଁ ଟ୍ରାଡିସନାଲ ଭୋଟ ବ୍ୟାଙ୍କରେ ଆଦିବାସୀ ଏକତା ବର୍ତ୍ତମାନ ନାହିଁ। ଦ୍ୱିତୀୟ କଥା ହେଲା, ଯୋଉ ପ୍ରଚାର ଯୋଉ ବେଗରେ ଯିବା କଥା, ଡୋର ଟୁ ଡୋର କ୍ୟାମ୍ପେନ୍ କରିବା ଆଉ ର୍ୟାଲି କରିବା, ସଭା କରିବା, ଏଥିରେ କଂଗ୍ରେସ ଟିକେ ପଛରେ ପଡ଼ିଯାଇଛି। ଆଉ ବିଜେଡି ତା ଫର୍ମକୁ ଫେରି ପାଇବାର ମୋର ଆକଳନ ହେଉଛି ଏଇଥିପାଇଁ କି ଯେ ସେଇ ଯେଉଁ ଫର୍ମଟା ସେମାନେ ପୋଲ୍ ମ୍ୟାନେଜମେଣ୍ଟ କଲେ, ଇଲେକ୍ସନ କ୍ୟାମ୍ପେନ୍କୁ ମ୍ୟାନେଜମେଣ୍ଟ କଲେ, ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ଗଲେ, ଏଥିରେ ବିଜେଡି ଭୋଟ ଇଣ୍ଟାକ୍ଟ ଯାହା ଚାଲିଗଲା ଚାଲିଗଲା, ଯାହା ରହିଗଲା ସେମାନେ ତାକୁ ଏକାଠି କରିନେଲେ। ତେଣୁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ରହୁଛି ବିଜେଡି ପାଇଁକି। ତେଣୁ ମୋର ଯଦି ରଣନୀତି ବା ମୋର ଯେଉଁ ଆକଳନ ବର୍ତ୍ତମାନ ସୁଦ୍ଧାରେ ଯଦି ପଚରାଯାଏ କାଲି ଭୋଟ, ମୁଁ ସଂକ୍ଷେପରେ କହିବି ଯେ ବର୍ତ୍ତମାନ ସ୍ଥିତିରେ ନୂଆପଡ଼ାରେ 1 ନମ୍ବରରେ ଭାରତୀୟ ଜନତା ପାର୍ଟି ଅଛି, 2 ନମ୍ବରରେ ବିଜୁ ଜନତା ଦଳ ଅଛି, 3 ନମ୍ବରରେ କଂଗ୍ରେସ ପାର୍ଟି ଅଛି। ବାକି ରହିଲା ଭୋଟର ଲୋକେ କ'ଣ ନିଷ୍ପତ୍ତି ନେବେ, କାହାକୁ ଭୋଟ ଦେବେ, ଶେଷ ମୁହୂର୍ତ୍ତରେ କ'ଣ ବଦଳିବ ରଣନୀତି, ତା ସବୁବେଳେ ଗୋଟେ କ୍ରିକେଟର ଟସ୍ ଭଳିଆ, କେହି ଗ୍ୟାରେଣ୍ଟି ଦେଇ କହିପାରିବେନି ଯେ ଫଳ କ'ଣ ହେବ। କିନ୍ତୁ ମୋଟାମୋଟି ବର୍ତ୍ତମାନର ସ୍ଥିତି ଏଇଆ। ତାପରେ ଯାହା ନିର୍ବାଚନୀ ଭୋଟ ପରେ ଯାହା ଆକଳନ ହେବ ତା ଭିନ୍ନ ଭାବରେ ପର୍ଯ୍ୟାଲୋଚନା କରାଯାଇପାରେ।